ଗତ 2 ଦିନର ପ୍ରବଳ ବର୍ଷା ଓ ବନ୍ୟାଜଳ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। 2 ଦିନ ପ୍ରବଳ ବର୍ଷା ଯୋଗୁଁ ଉନ୍ଦେର ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିଲା, ଯାହାଫଳରେ ବନ୍ୟାଜଳ ବିଶେଷ କରି ମମିଆ, ଭୂଷଲାଡ଼, ପରୁଆଭାଡ଼ି, ସାଲେବରଟ, ପୁଟୁପଡ଼ା, ତେଲସରାଇ, ଉତ୍ତାସର ଅଞ୍ଚଳରେ ପ୍ରଭାବିତ କରିଛି। ବିଧାୟକ ଏହିସବୁ ଗ୍ରାମକୁ ଯାଇ ବନ୍ୟା ପ୍ରଭାବିତ ଅଞ୍ଚଳ ସ୍ଥିତି ସମୀକ୍ଷା କରିଥିଲେ। ଏହି ଗସ୍ତରେ ବଙ୍ଗୋମୁଣ୍ଡା ବିଡିଓଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଓ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବିଧାୟକ କ୍ଷତିଗ୍ରସ୍ତ ପରିବାରଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ଶୁଣିଥିଲେ। କ୍ଷୟକ୍ଷତିର ସଠିକ୍ ଆକଳନ କରି ସରକାରୀ ନିୟମ ଅନୁଯାୟୀ ଯଥାଶୀଘ୍ର କ୍ଷତିପୂରଣ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସ୍ଥାନୀୟ ପ୍ରଶାସନକୁ ମଧ୍ୟ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟର ଏହି କଠିନ ସମୟରେ ଲୋକମାନଙ୍କ ପାଖରେ ଛିଡ଼ା ହୋଇ ରହିବାକୁ ସେ ପ୍ରତିଶ୍ରୁତିବଦ୍ଧ ଥିବା କଥା କହିଥିଲେ।
ଆମର ବଙ୍ଗୋମୁଣ୍ଡା ବିଡିଓ, ବଙ୍ଗୋମୁଣ୍ଡା ତହସିଲଦାର ଏବଂ RD department, electric department ସମସ୍ତଙ୍କୁ ନେଇକରି ବିଭିନ୍ନ ଗାଁକୁ ଆମେ ପରିଦର୍ଶନ କରିଥିଲୁ। ମମିଆ, ପରୁଆବାଡ଼ି, ଭୋସଲାଡ଼, ସାଲେବରଟ ଏବଂ ପୁଟୁପଡ଼ା, ତେଲସରେଇ, ଭତାସର ଏବଂ ବିଭିନ୍ନ ଗାଁକୁ ଏଭଳିଆ ଶ୍ରୀରାମ ଆମର ଗନ୍ଧର୍ଲା ପଞ୍ଚାୟତ ଏ ଅଞ୍ଚଳ ବି ଆମେ ଇଏ ଖଣ୍ଡରୁ ଦେଖିଲୁ, ଯେନ୍ ଭଳିଆ ଲୋକ ପ୍ରଭାବିତ ହେଇଛନ୍। ଏଇଟା ଗୋଟେ ଏଭଳିଆ ମାନେ ଜଳର ଭଣ୍ଡାର କୁହାଯାଏସି। କୌଣସି ଦିନରେ ଆମେ ଶୁଣବାର୍ ଲାଗି ନାଇଁ ପାଇଥି, ଯେନ୍ ଭଳିଆ ଅଞ୍ଚଳକୁ ଜଳ ପ୍ରଭାବିତରେ ଲୋକ ଯେନ୍ ଭଳିଆ ଭୟଭୀତ ହେଇଥିଲେ। ଆଉ ନିଶ୍ଚିତ ଭାବରେ ବହୁତ ଲୋକଙ୍କର ଘର ଇ ଭଳିଆ ମାନେ ଦୟନୀୟ ଅବସ୍ଥା ହେଇଛେ, ଭାଙ୍ଗି ଯାଇଛେ। ବହୁତ ଲୋକଙ୍କର ଘର ପାଣି ବୁଡ଼ିଛେ ଏବଂ ବହୁତ ଲୋକଙ୍କର ଚାଷ କ୍ଷତିଗ୍ରସ୍ତ ହେଇଛେ ଏବଂ ପିଇବାର ପାଣିରୁ ନେଇକରି ବିଭିନ୍ନ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେଇଛେ। ତାର ଆମେ ବିଭିନ୍ନ ପରିଦର୍ଶନ କଲୁ, ସବୁ ଏରିଆ ଦେଖିଲୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ପ୍ରଶାସନ ସମସ୍ତ ବିଭାଗକୁ ଆମେ ପ୍ରତ୍ୟେକ ଗାଁକୁ ପଠାମା ଆଉ ସବୁ କାର୍ଯ୍ୟରେ ଆକଳନ କରିକିରି ସମସ୍ତଙ୍କୁ ଉଚିତ କ୍ଷତିପୂରଣର ବ୍ୟବସ୍ଥା କରାଯିବା। ନିଶ୍ଚିତ ଭାବରେ ଲୋକ ଯେନ୍ ଭଳିଆ ସରକାରୀ ସହାୟତାରୁ ବଞ୍ଚିତ ନେ ହଉନ୍ ଆମେ ଆଶା କରୁଛୁ ଏବଂ ଉଚିତ ହିତାଧିକାରୀମାନେ ଯେନ୍ମାନଙ୍କର ପାଇଁ ରହିବାର ଘର ନେଇ କି ମ୍ୟାଟ୍ ଘର କି ପୁରୁଣା ହିଟ୍ ଘର କରିଥିଲେ, ଇ ଭଳିଆ ବର୍ଷାରେ ଯେଉଁ ଭଳିଆ ମାନେ ଛିନ୍ନ ଭିନ୍ନ ହେଇଛନ୍, ସେ ଭଳିଆ ଆଗାମୀ ଦିନରେ ସେମାନେ କେନ୍ତା ଭଲ୍ ରହିପାରିବେ ଏବଂ ବନ୍ୟା ପରିସ୍ଥିତିରୁ ବଞ୍ଚିତ ରହିବେ, ତାର ପାଇଁ ଆମେ ଆକଳନ କରିଛୁ। ନିଶ୍ଚିତ ଭାବରେ ଆଶା କରୁଛୁ ସମସ୍ତେ ନିଜର ଅଧିକାର ଏବଂ ଅଞ୍ଚଳର ବିକାଶରେ ଗତି କରିବେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।